ଆସିବା ଆମେରିକାର ଟଏଲେଟ୍ ପେପର ପାକିସ୍ତାନ। ଆମେରିକାକୁ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ବିସ୍ଫୋରକ ବୟାନ ଦେଇଛନ୍ତି। କଣ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନା, ଆମେରିକା ପାଇଁ ଟଏଲେଟ୍ ପେପର ସଦୃଶ ଥିଲା ପାକିସ୍ତାନ। ଆଫଗାନିସ୍ତାନ ଯୁଦ୍ଧକୁ ଜିହାଦ ନୁହେଁ, ଆମେରିକାର ସ୍ୱାର୍ଥ ବୋଲି କହିଲେ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ପାକିସ୍ତାନ ସଂସଦରେ ହଟ୍ଟଗୋଳ ହୋଇଛି। ନିଜ ଦେଶକୁ ଲଜ୍ଜିତ କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ପାକିସ୍ତାନକୁ ଟଏଲେଟ୍ ପେପରଠୁ ମଧ୍ୟ ଅଧିକ ଖରାପ ବ୍ୟବହାର କରୁଛି ଆମେରିକା। ଏଭଳି ଯେତେବେଳେ ବୟାନବାଜି ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଯେତେବେଳେ ନିଜ ମୁହଁରେ ନିଜେ ଏଭଳି ବୟାନ ଦେଇଛନ୍ତି, ଆମେରିକାକୁ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ବିସ୍ଫୋରକ ବୟାନ ଦେଇଛନ୍ତି। ଆମେରିକା ପାଇଁ ଟଏଲେଟ୍ ପେପର ସଦୃଶ ଥିଲା ପାକିସ୍ତାନ, ଏଇଭଳି କିଛି ବୟାନ ଦେଇଛନ୍ତି ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ଯୁଦ୍ଧକୁ ଜିହାଦ ନୁହେଁ, ଆମେରିକାର ସ୍ୱାର୍ଥ ବୋଲି କହିଛନ୍ତି। ଅର୍ଥାତ୍ ଏଠି ଆମେ ଦେଖୁଛୁ, ଯେତେବେଳେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ହୋଇଛି, ଟ୍ରେଡ୍ ଡିଲ୍ ହୋଇଛି, ଯାହାକୁ ନେଇ ପାକିସ୍ତାନ ସଂସଦରେ ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ନିଜ ଦେଶକୁ ଲଜ୍ଜିତ କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବଂ ଯାହାକୁ ନେଇ ମଧ୍ୟ ପୁରା ହଟ୍ଟଗୋଳ ଦେଖିବାକୁ ମିଳିଛି। ପାକିସ୍ତାନକୁ ଟଏଲେଟ୍ ପେପର ଠାରୁ ମଧ୍ୟ ଅଧିକ ଭାବରେ ବ୍ୟବହାର କରୁଛି ଆମେରିକା, ଏଭଳି କିଛି କହିଛନ୍ତି ପାକ୍ର ପ୍ରତିରକ୍ଷା ମନ୍ତ୍ରୀ, ଯାହାକୁ ନେଇ ବୟାନବାଜି ମଧ୍ୟ ସରଗରମ ହୋଇଛି।
मैं अभी अभी अपने फोन पे जो है यूनाइटेड नेशंस में तकरीर की हुई है हिलरी क्लिंटन, उसने सब कुछ बयान किया हुआ है। वो इस पे चलाएं इसके ऊपर कि किस तरह पाकिस्तान को उन्होंने इस्तेमाल किया। लैंडमार्क तकरीर है उसकी, और वो किस तरह एक टिश्यू पेपर की तरह, टिश्यू पेपर तो फिर भी टॉयलेट पेपर की तरह हमें छोड़ गई यहां पे। फिर भी हमने उससे ना सीखा। और 2 घंटे के लिए यहां पे बिल क्लिंटन आया तो माले पानी शुरू कर दी उस वक्त के बरसर इख्तदार लोगों ने।
ପାକିସ୍ତାନର ସ୍ଥିତି ଯାହା, ଅବସ୍ଥା ଯାହା ଆଉ ତାଙ୍କର ଯାହା ପ୍ରତିରକ୍ଷା ମନ୍ତ୍ରୀ ନିଜେ ମାନୁଛନ୍ତି, ସେ କଥା ଶୁଣିଲେ ସବୁ ଭାରତୀୟଙ୍କୁ ହସ ଲାଗିବ। କାରଣ ଏ କଥା ଦିନେ ଭାରତ ତାଙ୍କୁ ବୁଝାଉଥିଲା, କିନ୍ତୁ ପାକିସ୍ତାନ ନାରାଜ ଥିଲା ଆଉ ଆମେରିକା କଥାରେ ନାଚୁଥିଲା। ଆଉ ଆଜି ନିଜେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ସଂସଦ ଭବନରେ ଠିଆ ହେଇକି ଏକଥା ମାନିଛନ୍ତି, ସ୍ୱୀକାର କରିଛନ୍ତି ଆଉ ତାଙ୍କର ସେଟା ଭୁଲ ଥିଲା ବୋଲି ବି ସେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଘଟଣା କ'ଣ, କାହିଁକି ସେଭଳି ବୟାନ ଦେଉଛନ୍ତି ଆଉ ଆମେରିକା କ'ଣ ଏମିତି କଲା ଯୋଉଥିପାଇଁ କି ବର୍ତ୍ତମାନ ପାକିସ୍ତାନ ପସ୍ତଉଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ପ୍ରଥମେ ତ ଆଗ ସେଇ ଷ୍ଟେଟମେଣ୍ଟ, ସେଇ ବୟାନକୁ ଜାଣିନେବା ଯେ ସିଏ କ'ଣ କହିଛନ୍ତି। ଇଏ ଖ୍ୱାଜା ଆସିଫ, ଯିଏକି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଇଏ ସଂସଦ ଭବନରେ ଠିଆ ହେଇକି କହିଲେ ଯେ ଆମେରିକା ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା। ଟଏଲେଟ୍ ପେପର କୋଉ କାମରେ ଆସେ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ତେଣୁ ପାକିସ୍ତାନକୁ ଆମେରିକା ଠିକ୍ ସେଇଭଳିଆ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା। କୋଉ ସମୟରେ ନା ଆଫଗାନିସ୍ତାନ ୱାର ବେଳକୁ। ଏଇଠି ମନରେ କନଫ୍ୟୁଜନ ଆସୁଥିବ ଯେ ଆଫଗାନିସ୍ତାନ ୱାର, ପାକିସ୍ତାନ, ଆମେରିକା ଇଏ ସବୁ ବିଷୟରେ ଦ୍ୱନ୍ଦ୍ୱ ରହୁଛି, ଏସବୁ ଜିନିଷ କ'ଣ? ମୁଁ ଅତି ସହଜରେ ଯଦି ବୁଝେଇବି ଯେ ପ୍ରଥମେ ଯୋଉ ସମୟରେ 1985-89 ମସିହା, ସେହି ସମୟରେ ଆଫଗାନିସ୍ତାନରେ ରଷିଆ ବା ସୋଭିଏତର ଥିଲା ହେଉଛି ଦବଦବା ଥିଲା। ସୋଭିଏତ ପୁରା ଆଫଗାନିସ୍ତାନକୁ ହିଁ ନିଜ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆମେରିକା ଆସିକି ପହଞ୍ଚିଲା ଯେ ସୋଭିଏତ ନୁହଁ, ସେଠି ଆମେରିକାର ରାଜ ଚାଲିବ। ସେଥିପାଇଁ ଆମେରିକା ସୁଚିନ୍ତିତ ଢଙ୍ଗରେ କେମିତି ରୁଷିଆକୁ ସେଠୁ ବିଦା କରିବ, ବିତାଡ଼ିତ କରିବ, ସେଥିପାଇଁ ଯୋଜନା କଲା। ଡାଇରେକ୍ଟ ଯଦି ସେ ଯାଇଥାନ୍ତା ତ ଯୁଦ୍ଧ ହେଇଥାନ୍ତା ରୁଷିଆ ଆଉ ଆମେରିକା ଭିତରେ। ତେଣୁ ଯୁଦ୍ଧ ନ କରିକି ଆମେରିକା ଗୋଟେ ଗଳା ବାଟ କାଢିଲା ଯେ କ'ଣ ନା ଯେମିତି ସୋଭିଏତକୁ ଯୁଦ୍ଧ ଲଢ଼ିବା ପାଇଁ ଏପଟୁ ଆଉ ଜଣେ କିଏ ଗୋଟେ ଗ୍ରୁପ ମିଳିଯିବ, ଯୋଉ ଗ୍ରୁପ ସେ ରୁଷର ଯେତେ ଆର୍ମି ଅଛନ୍ତି, ସେନା ଅଛନ୍ତି, ତାଙ୍କୁ ଭଗାଇବ। ସେଥିପାଇଁ କିଏ ସବୁଠୁ ବେଷ୍ଟ ମୋହରା ମିଳିଲା ନା ସେ ମୋହରା ଥିଲା ପାକିସ୍ତାନ। ଅର୍ଥାତ୍ ପାକିସ୍ତାନରେ ତାଲିବାନକୁ ଜନ୍ମ କଲା ହେଉଛି ଆମେରିକା, ଆଉ ସେଇ ତାଲିବାନକୁ ବିପୁଳ ଅସ୍ତ୍ରଶସ୍ତ୍ର, ଟ୍ରେନିଂ ଏସବୁ ପାକିସ୍ତାନରେ ଦିଆଗଲା ଆଉ ସେମାନେ ଯାଇକି ଆଫଗାନିସ୍ତାନରେ ରୁଷିଆ ବିରୁଦ୍ଧରେ ଲଢ଼ିଲେ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଧରେଇ ଦିଆଗଲା। ସେମାନେ ଦୀର୍ଘ ଦିନ ଧରିକି ଲଢ଼ିଲେ ଆଉ ଶେଷରେ ଆମେରିକାର ବିଜୟ ହେଲା, ସୋଭିଏତ ଛାଡ଼ିକି ପଳେଇଲା ଆଫଗାନିସ୍ତାନ। ଇଏ ଗୋଟେ ଯୁଦ୍ଧ ଥିଲା ଯେତେବେଳେ କି ପାକିସ୍ତାନ ଆମେରିକା କଥାରେ ନାଚିଲା, ଯୁଦ୍ଧ ଲଢ଼ିବାକୁ ଗଲା। ଅର୍ଥାତ୍ ପାକିସ୍ତାନରେ ଜନ୍ମ ନେଲା ତାଲିବାନ, ଯୋଉଥିପାଇଁ କି ପାକିସ୍ତାନ ସବୁବେଳେ ଖୁସି ହେଉଥିଲା ଯେ ଯେହେତୁ ପାକିସ୍ତାନରେ ତାଲିବାନ ଜନ୍ମ ନେଇଛି ଆଉ ତାଲିବାନରେ ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଆସୁଛି, ସିଏ କାଳେ ପାକିସ୍ତାନର କଥାରେ ଉଠବସ ହବ। କିନ୍ତୁ ଜିନିଷ ସବୁ ଓଲଟା ହେଇଗଲା। ଓଲଟା କ'ଣ ହେଲା ନା ଯେତେବେଳେ 2001 ମସିହାରେ ଯେତେବେଳେ ଆମେରିକା ଉପରେ ଯୋଉ 9/11 ଆଟାକ୍ ହେଲା, ସେ ଆଟାକ୍ କିଏ କରିଥିଲା? Osama bin Laden. Osama bin Laden କିଏ? ତାର ମଧ୍ୟ ସମ୍ପୃକ୍ତି ଥିଲା ତାଲିବାନ ସହିତ। ତେଣୁ ଯେତେବେଳେ ଓସାମା ବିନ୍ ଲାଡେନ୍ ଆମେରିକା ଉପରେ ଏତେ ବଡ଼ ଆକ୍ରମଣ କଲା, ଆମେରିକା ନିଷ୍ପତ୍ତି ନେଲା ଯେ ସିଏ ଯୋଉଠି ବି ଲୁଚିଥାଉ ନା କାହିଁକି ତାକୁ ସେ ଖୋଜିବ ଆଉ ମାରିବ। ତେଣୁ ବର୍ତ୍ତମାନ ଆମେରିକାକୁ ସାହାଯ୍ୟ ହେଲା କ'ଣ ନା ଏ ଯୋଉ ଟେରୋରିଜିମ ଏଗେନଷ୍ଟ ସେ ଯୁଦ୍ଧ ଲଢ଼ିବାକୁ ଚେଷ୍ଟା କଲା। ଆଉ ସେଥିପାଇଁ ପାକିସ୍ତାନ ହିଁ, ଯଦି ସମସ୍ତେ ଜାଣିଥିବେ ଯେ ପାକିସ୍ତାନ ହିଁ ଓସାମା ବିନ୍ ଲାଡେନ ଲୁଚିଥିଲା, ପରବର୍ତ୍ତୀ ସମୟରେ ଆମେରିକା ସ୍ପେଶାଲ ଅପରେସନ କରିକି ତାକୁ ମାରିଥିଲା। କିନ୍ତୁ ଏଥିରେ ବି ପାକିସ୍ତାନ ତାଲିବାନ ବିରୋଧକୁ ପଡ଼ିଲା, ଅର୍ଥାତ୍ ପାକିସ୍ତାନ ତାଲିବାନକୁ ଜନ୍ମ ଦେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା କଥାରେ ପଡ଼ିକି ସେଇ ତାଲିବାନର ବିପକ୍ଷରେ ପଡ଼ିଲା, ତାଲିବାନ ବିରୋଧରେ ଆମେରିକାକୁ ସହଯୋଗ କଲା, ଯୋଉଥିପାଇଁ କି ବର୍ତ୍ତମାନ ତାଲିବାନ ବି ପାକିସ୍ତାନ ଉପରେ ଫଁ ଟେକିକି ଅଛି। ଆଉ ଯେତେବେଳେ ତାଲିବାନ ସରକାର ଆସିଲା, ତାଲିବାନ ତାର ପୁରୁଣା ରାଗ ସବୁକୁ ମନେ ପକାଇଲା, ଆଉ ଯୋଉ ଅସ୍ତ୍ରଶସ୍ତ୍ର ଆମେରିକା ତାଲିବାନ ହାତରେ ଧରେଇ ଦେଇକି ପଳେଇଥିଲା, ସେଇ ଅସ୍ତ୍ରଶସ୍ତ୍ର ବଳରେ ବର୍ତ୍ତମାନ ବଲୁଚିସ୍ତାନ କୁହନ୍ତୁ ଆଉ ହେଉଛି ଯୋଉ ଖାଇବର ପଖ୍ତୁନଖ୍ୱା କୁହନ୍ତୁ, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ତାଣ୍ଡବ ରଚଉଛି ତାଲିବାନ ଆଉ ପାକିସ୍ତାନର ନାକରେ ଦମ କରିକି ରଖିଛି। ତେଣୁ ବର୍ତ୍ତମାନ ସେଇ କଥାକୁ ହିଁ ମାନିଛନ୍ତି ଖ୍ୱାଜା ଆସିଫ ଯେ ଯୋଉ ଦୁଇ ଦୁଇଟା ଯୁଦ୍ଧ ଯୋଉରେ ସାହାଯ୍ୟ କଲା ହେଉଛି ପାକିସ୍ତାନ, ଅର୍ଥାତ୍ ଆମେରିକା ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ପାକିସ୍ତାନକୁ ମୋହରା କଲା, ପାକିସ୍ତାନର ସାହାଯ୍ୟ ନେଲା, ଆଉ ପରବର୍ତ୍ତୀ ସମୟରେ ସାହାଯ୍ୟ ପାଇଲା ପରେ ଆମେରିକାର ଉଦ୍ଦେଶ୍ୟ ପୁରା ହେଲା ପରେ ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ୟୁଜ୍ କରିକି ଫୋପାଡ଼ି ଦେଲା। ତେଣୁ ଏକଥା ଇଏ ଏବେ ବର୍ତ୍ତମାନ ନିଜେ ମାନୁଛନ୍ତି, ନିଜେ ସେ କଥାକୁ ସ୍ୱୀକାର କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି, କାରଣ ବର୍ତ୍ତମାନ ଜାଣିଛନ୍ତି ଯେ ତାଲିବାନ କେମିତି ପାକିସ୍ତାନ ବିରୋଧରେ ଯେଉଁ TTP ଅଛି ସେ କେମିତି ପାକିସ୍ତାନରେ ବିସ୍ଫୋରଣ, ଆତଙ୍କୀ ହମଲା ଏ ସବୁ ଲଗାତାର ଚଲେଇଯାଉ। ଏ ଅସ୍ତ୍ର କିଏ ଦେଇଥିଲା ତାଙ୍କୁ? ଆମେରିକା ହିଁ ଦେଇକି ଯାଇଥିଲା, ସାହାଯ୍ୟ ପାକିସ୍ତାନ କରିଥିଲା, ଆଉ ଆଜି ସେଇ ଅସ୍ତ୍ର ବର୍ତ୍ତମାନ ପାକିସ୍ତାନକୁ ହିଁ ଖାଉଛି। ଆଉ ସେଇ ଦୁଃଖ ହିଁ ଆଜି ପ୍ରକାଶ କରିଛନ୍ତି ଖ୍ୱାଜା ଆସିଫ ଯେ କେମିତି ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା ଆମେରିକା, ଆଉ ବର୍ତ୍ତମାନ ତାର ଲଙ୍ଗ ଲାଷ୍ଟିଂ ଯୋଉ କଷ୍ଟ ବର୍ତ୍ତମାନ ପାକିସ୍ତାନ ଭୋଗୁଛି ଆତଙ୍କୀ ସହିତ ସଂଘର୍ଷ।